ଦୁଃଖିତ ହୋଇ ଶଚୀପତି ବୃତ୍ର ବଚନେ ପୁଣି ମାତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ରଣେ କଲେ ବଧ, ଦ୍ୱାଦଶ ଅଧ୍ୟାୟ ସମ୍ବାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏ ଦ୍ୱାଦଶ ଅଧ୍ୟାୟର ଅମୃତମୟ କଥାକୁ ଉପସ୍ଥାପନ କରିବାକୁ ଯାଇ କହୁଛନ୍ତି, ହେ ରାଜା ପରୀକ୍ଷିତ, ଦୁଃଖିତ ହୋଇ ଶଚୀପତି ଯେଉଁ ଇନ୍ଦ୍ର ବୃତ୍ରାସୁରକୁ ମାରିବା ପାଇଁ ଯୁଦ୍ଧ ଘୋଷଣା କରି ଯୁଦ୍ଧ ଆରମ୍ଭ କରିଥିଲେ, କ୍ରୋଧ କରିଥିଲେ, ବୃତ୍ରାସୁର ଏବଂ ଇନ୍ଦ୍ରଙ୍କ ଭିତରେ ଘମାଘୋଟ ଲଢ଼େଇ ହେଇଥିଲା। ମାତ୍ର ବୃତ୍ରାସୁରଙ୍କର ପ୍ରାର୍ଥନା ଶୁଣିଲା ପରେ ଇନ୍ଦ୍ର ଦେବତା ଅତ୍ୟନ୍ତ ଦୁଃଖିତ ହେଇଗଲେ। ହାୟ ହାୟ, ଏଭଳି ଜଣେ ଭକ୍ତ ହେଉଛି ବୃତ୍ରାସୁର। ପୁଣି ଯେତେବେଳେ ବୃତ୍ରାସୁର ଚିନ୍ତା କରିଛନ୍ତି, ଯଦି ମୁଁ ଏଇଭଳି ଏଇ ଭାବଟାକୁ ବଜେଇ ରଖିବି, ଯଦି ମୋତେ ଛାଡ଼ିଦେବେ ଇନ୍ଦ୍ର, ତାହେଲେ ମୋର ଉଦ୍ଧାର ହେଇପାରିବ ନାହିଁ। କ'ଣ କଲେ ଇଏ ମୋ ଉପରେ କ୍ରୋଧ କରିବେ, ଯୁଦ୍ଧ ଦେଇ ଡାକରା ଦେବେ, ପୁଣି ଥରେ ଯୁଦ୍ଧ ହେବ, ଯାହାର ପରିଣାମ ସ୍ୱରୂପ ଦଧିଚି ମୁନିଙ୍କ ଅସ୍ଥିରେ ନିର୍ମିତ ହୋଇଥିବା ବଜ୍ର ପ୍ରହାର କଲେ ମୋର ଦିବ୍ୟଗତି ହେବ, ଭଗବାନଙ୍କ ଚରଣରେ ମୁଁ ସମର୍ପିତ ହେବି। ଏ ଆଶା, ଏଇ ବିଶ୍ୱାସ ରହିଲା ବୃତ୍ରାସୁରଙ୍କର। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ସଂଗ୍ରାମେ ଅସୁର ଗୋବିନ୍ଦ ଛାଡ଼ିବ ବୋଲି କଳେ ବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୟରୁ ଭଲ ମୋ ମରଣ ଗୋବିନ୍ଦ, ମନରେ କଲା ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବୃତ୍ରାସୁର ଚିନ୍ତା କଲା, ଜୟ କରିବା ଅପେକ୍ଷା ମରଣ ମୋ ପାଇଁ ଶ୍ରେୟସ୍କର ହେବ।
ଜୟ।
କାହିଁକିନା ଯୁଦ୍ଧ ଯେତେବେଳେ ହେବ, ଜୟ ଅଛି ଆଉ ପରାଜୟ ଅଛି। କେହି ତ ଜଣେ ଜୟ କରିବା, ଆଉ ଜଣେ ତ ପରାଜୟ ହେବ। କାରଣ ଇଏ ଗୋଟିଏ ପଶା ପାଲି ଭଳି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଆଜିକାଲି ସବୁ ଖେଳ ହେଉଛି, ବାଜି ରଖିକିରି ଖେଳୁଛନ୍ତି, କିଏ ଜିତିବ ଆଉ କିଏ ହାରିବ। ତ ଏଇ ତ କଥା, ଜନ୍ମ ମୃତ୍ୟୁର ଖେଳ ଇଏ। ତେଣୁ ତା ଭିତରେ ଯୁଦ୍ଧର ଅସ୍ତ୍ର ଗୁଡ଼ିକ ହେଉଛି ଗୋଟି ଚାଳନା ସଦୃଶ। ଯିଏ ଯେମିତି ଗୋଟି ଚାଳନା କରିପାରିଲା ତାର ଜୟ ହେବ କି ବିଜୟ ହେବ, ତାହା ହିଁ ଫଳ ହେବ। ଜଣଙ୍କର ଜୟ ହେଲେ ଆଉ ଜଣଙ୍କର ତ ପରାଜୟ ହେବ, ବା ଜଣେ ବିଜୟ ଲାଭ କଲେ ଆଉ ଜଣେ ତ ପରାଜୟ ଲାଭ କରିବ। କିନ୍ତୁ ଚିନ୍ତା କଲା ବୃତ୍ରାସୁର, ମୁଁ ଜୟ ଲାଭ କରି କରିବି କ'ଣ? ଜୟ ଲାଭ କରି କ'ଣ ହେବ ମୋତେ? ବରଂ ମରଣକୁ ବରଣ କରିବା ମୋ ପାଇଁ ଶ୍ରେୟସ୍କର ହେବ। ଯେଉଁଥିପାଇଁ ଏଇ ଯେଉଁ ଅସୁର ଯୋନିରେ ମୁଁ ଜନ୍ମ ଲାଭ କରିଛି, ସେଥିରୁ ମୁକ୍ତି ହେବି ଆଉ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପି ଦେବି। ଜୟରୁ ଭଲ ମୋ ମରଣ, ମନରେ କଲା ହିଁ ରାଜନ। ରାଜା ପରୀକ୍ଷିତଙ୍କୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସବୁଠୁ ଶ୍ରେଷ୍ଠ ହେବ ମୋ ପାଇଁ ମରଣ, ମୋର ସେ ବିଜୟ ପତାକା ଦରକାର ନାହିଁ। ଶୂଳକୁ ଧରି ବୃତ୍ରାସୁର ଧାଇଁଲା ଇନ୍ଦ୍ରର ଉପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ କୈଟଭ ବୀର ଧାଇଁଲା ବିଷ୍ଣୁଙ୍କ ଉପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶୂଳକୁ ଧରି ବୃତ୍ରାସୁର ଧାଇଁଲା ଇନ୍ଦ୍ରର ଉପର। ଜାଣିଲା, ଯଦି ମୁଁ କ୍ରୋଧ ନ କରିବି, ତାଙ୍କ ସହିତ ଲଢ଼େଇ ନ କରିବି, ଇନ୍ଦ୍ର ତ ମୋ ଉପରେ ସନ୍ତୁଷ୍ଟ ହେଇକରି ଛାଡ଼ିଦେବେ ମୋତେ, ତାହେଲେ ମୋର ମୁକ୍ତି ହେବନି କି ମୋର ଗତି ହେବନି।
ତେଣୁ ନିଜେ ତ୍ରିଶୂଳ ଧରିକିରି ଭୟଙ୍କର ଗର୍ଜନା କଲା ବୃତ୍ତାସୁର, ଲମ୍ଫ ପ୍ରଦାନ କଲା ଇନ୍ଦ୍ରଙ୍କ ଉପରେ। ଯେମନ୍ତ କୈଟବ ବୀର ଧାଇଁଲା ବିଷ୍ଣୁଙ୍କ ଉପର। ମଧୁ କୈଟବ ଯେଉଁ ରାକ୍ଷସ ଥିଲେ, ଯେମିତି କୈଟବ ରାକ୍ଷସ ଭଗବାନ ବିଷ୍ଣୁଙ୍କ ଉପରେ ଆକ୍ରମଣ କରିଥିଲା, ଆଜି ଠିକ୍ ସେଇଭଳି ବୃତ୍ତାସୁର ଇନ୍ଦ୍ରକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଲା। କେମିତି କଲା? ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ ଗୋବିନ୍ଦ, ସେ ଶୂଳ ଅତ୍ୟନ୍ତ ବିରାଜେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୃତ୍ତାସୁର ଚୂଡ଼ାମଣି ଗୋବିନ୍ଦ, ଇନ୍ଦ୍ରଙ୍କୁ ପ୍ରହାରିଲାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଘୋର ଶବଦର ସେ ଗଲା ଗୋବିନ୍ଦ, ପାପିଷ୍ଠ ମଲୁତୁ ବୋଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତା ତ୍ରିଶୂଳ ଏଭଳି ଭୟଙ୍କର ଅଗ୍ନି ଥିଲା ଯେ ଯେମିତି ଯୁଗ ଶେଷ ହେଲା ବେଳକୁ ଯେଉଁ ଭୟଙ୍କର ଅଗ୍ନିରେ ଜଳି ଉଠେ ସାରା ପୃଥିବୀ, ସେମିତି ଅତ୍ୟନ୍ତ ତେଜାନ ଥିଲା ତାର ତ୍ରିଶୂଳ। ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ, ସେ ଶୂଳ ଅତ୍ୟନ୍ତ ବିରାଜେ। ସେ ଭୟଙ୍କର ତେଜରେ ବିରାଜିତ ତାର ତ୍ରିଶୂଳକୁ ଧରି ଗୋଡ଼େଇବାକୁ ଲାଗିଲା ଇନ୍ଦ୍ରଙ୍କ ଉପରକୁ। ଇନ୍ଦ୍ରଙ୍କୁ ପ୍ରହାରିଲା ଆଣି, ସେଇ ଯେଉଁ ଶୂଳକୁ ଆଣି ସେ ଇନ୍ଦ୍ରଙ୍କ ଉପରେ ପ୍ରହାର କଲା। ଘୋର ଶବଦରୁ ସେ କଲା, ପାପିଷ୍ଠ ମଲୁତୁ ବହିଲା, ଭୟଙ୍କର ଗର୍ଜନ କରି ପଦାଘାତ କଲା ଧରିତ୍ରୀ ଉପରେ। ଆରେ ପାପିଷ୍ଠ ମଲୁ ନା ନାହିଁ? ଯେତେବେଳେ ଗର୍ଜନ କରିଛି, ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୃତ୍ତାସୁର ଯେତେବେଳେ ପଦ ପ୍ରହାର କରିଛି ଧରିତ୍ରୀ ଉପରେ, ଭୟଙ୍କର ଗର୍ଜନ କରିଛି, ଆରେ କୁଆଡ଼େ ଗଲୁ ତୁ ଇନ୍ଦ୍ର ପାପିଷ୍ଠ? ତା ଗର୍ଜନରେ ଗଛରୁ ଫଳ ଗଳି ପଡ଼ିଲା ଭଳି ଆକାଶରୁ ନକ୍ଷତ୍ର ତାରା ଗୁଡ଼ିକ ଗଳି ପଡ଼ିଲେ, ଆକାଶ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦକ୍ଷିଣ ଅସୁର ଭୟ କମ୍ପିଲେ ସୁରନର। ଏଭଳି ଦୁର୍ଜୟ ହେଇଥିଲା, ଭୟଙ୍କର ହେଇଥିଲା ଯେ ଦେବତାମାନେ ଦେଖିଲେ, ନରମାନେ ଦେଖି ଭୟ କରିଗଲେ। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ଯେତେବେଳେ ଏଇଭଳି ଭୟଙ୍କର ଯୁଦ୍ଧ କରିବା ପାଇଁ ବୃତ୍ତାସୁର ଆଗେଇ ଆସିଲା, ପଦାଘାତ କଲା, ଭୟଙ୍କର ଗର୍ଜନ କଲା, ତର୍ଜନ କଲା ଏବଂ ଶୂଳ ଧରିକିରି ଗୋଡ଼ିଲା ମାରିବା ପାଇଁ। ଏହି ସମୟରେ ଦେବରାଜ ଇନ୍ଦ୍ର କ'ଣ କଲେ? ସେ ଦେଖିଲେ ଯେ ଭୟଙ୍କର ରାକ୍ଷସ ମାଡ଼ି ଆସୁଛି। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ତାର ଗୋଟିଏ ଭୁଜକୁ ବଜ୍ର ଦ୍ୱାରା କ'ଣ କଲେ? ଛେଦନ କଲେ ଇନ୍ଦ୍ର ଦେବତା। ପରିଘ ଘେନିଆର କରେ ଧାଇଁଲା ଇନ୍ଦ୍ରର ଉପରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଇନ୍ଦ୍ର ହସ୍ତୁ ବଜ୍ର ଖସିଲା, ଅଧୋଭୂମିରେ ସେ ପଡ଼ିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୃତ୍ତାସୁରର ଭୟଙ୍କର ତେଜରେ ଗଗନ ପବନ ମୁଖରିତ ହେଲା, ଆଉ ଆକାଶରୁ ଉଲ୍କାପାତ ହେଲା। ତାର ଭୟଙ୍କର ତେଜରେ ଏଭଳି ଅବସ୍ଥା ହେଲା, ନକ୍ଷତ୍ର ଖସି ପଡ଼ିଲେ, ଉଲ୍କା ଖସି ପଡ଼ିଲେ। ଏବଂ ଯେତେବେଳେ ଇନ୍ଦ୍ରଙ୍କୁ ଆକ୍ରମଣ କରିଛି, ଦେବରାଜ ନିକଟରେ ଯାଇ ସମ୍ମୁଖେ ପ୍ରହାର ନେଇ ସମ୍ମୁଖ ଭାବରୁ ଯାଇକରି ଆକ୍ରମଣ କଲା ଦେବରାଜ ଇନ୍ଦ୍ରଙ୍କୁ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା। ଇନ୍ଦ୍ର ଯେଉଁ ହାତରେ ବଜ୍ର ଧରିଥିଲେ ସେ ଖସି ପଡ଼ିଲା, ଅଧଭୂମିରେ ସେ ପଡ଼ିଲା। ଯେତେବେଳେ ତଳେ ପଡ଼ିଗଲା ବଜ୍ର, ନା ଦେବତାମାନେ କିଏ ଉଠେଇକିରି ଆଣିକିରି ଇନ୍ଦ୍ରଙ୍କୁ ଦେଉଛନ୍ତି, ନା ଇନ୍ଦ୍ର ସାହସ କରି ନିଜେ ନଇଁ ପଡ଼ୁଛନ୍ତି। କାରଣ ନଇଁ ପଡ଼ିଲେ ଚିନ୍ତା କଲେ ଆସନ ମୃତ୍ୟୁ ସୁନିଶ୍ଚିତ। ଯଦି ନଇଁ ପଡ଼ିବି ଅସ୍ତ୍ରଟି ଉଠେଇବା ପାଇଁ, ଇଏ ଭୟଙ୍କର ରାକ୍ଷସ ଯେଉଁ ଭୟଙ୍କର ଅସ୍ତ୍ର ଧରିଛି, ପରିଘ ଧରିଛି, ଗଦା ଧରିଛି ଏବଂ ଧରିଛି ତ୍ରିଶୂଳ, ତ ଇଏ ଶୂଳରେ ପ୍ରହାର କରି ମାରିଦେବ। ତେଣୁ ଇନ୍ଦ୍ର ଡରିକିରି ଆଉ ନଇଁଲେ ନାହିଁ। ଦେଖି ଅଦ୍ଭୁତ ବୃତକର୍ମ ସିଦ୍ଧ କିନ୍ନର ଦେବଗଣ। ବୃତ୍ରାସୁରର ଏଇ ଅଦ୍ଭୁତ କର୍ମ ଇନ୍ଦ୍ରଙ୍କୁ ମଧ୍ୟ ଅସ୍ତ୍ର ଛଡ଼େଇ ଦେଲା, ତଳେ ପକେଇଦେଲା ବୃତ୍ରାସୁର। ତାର ଅଦ୍ଭୁତ କର୍ମ ଦେଖି ସକଳେ କଲେ ଧନ୍ୟ ଧନ୍ୟ ଗୋବିନ୍ଦ, ଇନ୍ଦ୍ର ସଙ୍କଟେ ଛନ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେଖି ଅଦ୍ଭୁତ ବୃତ୍ତ କର୍ମ ସିଦ୍ଧ କିନ୍ନର ଦେବଗଣ।
ଜୟ।
ବୃତ୍ରାସୁରର ଏଇ ଯେଉଁ କର୍ମ ଦେଖି ସିଦ୍ଧମାନେ, କିନ୍ନରମାନେ, ଦେବତାମାନେ ସମସ୍ତେ ଧନ୍ୟ ଧନ୍ୟ କଲେ। କହିଲେ ହାୟ ହାୟ, କ'ଣ କଲା? ଆରେ ଇନ୍ଦ୍ରଙ୍କର ବଜ୍ରକୁ ମଧ୍ୟ ଛଡ଼େଇ ଆଣିଲା, ଫୋପାଡ଼ି ଦେଲା। ଅତୀତରେ ତ ଇନ୍ଦ୍ର ଯେଉଁ ଅସ୍ତ୍ର ପ୍ରୟୋଗ କରିଥିଲେ ତାଙ୍କୁ ତ ଇଏ ଖିନଭିନ କରିଦେଇଥିଲା, ନଷ୍ଟଭ୍ରଷ୍ଟ କରିଥିଲା, ଛିନଛତ୍ର କରିଦେଇଥିଲା। ଏବେ ବଜ୍ରକୁ ମଧ୍ୟ ତଳେ ପକେଇଦେଲା। ତେଣୁ ସମସ୍ତେ ଧନ୍ୟ ଧନ୍ୟ କଲେ। ଇନ୍ଦ୍ର ସଙ୍କଟେ ଛନ ମନ ସକଳେ କଲେ ଧନ୍ୟ ଧନ୍ୟ। କିନ୍ତୁ ଏଣେ ଦେଖିଲେ ଇନ୍ଦ୍ରଙ୍କ ପ୍ରତି ବିପଦ ମାଡ଼ି ଆସିଲା। ଯେତକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ସମସ୍ତଙ୍କ ଭିତରେ ହାହାକାର ଖେଳିଗଲା, ଯେହେତୁ ଇନ୍ଦ୍ରଙ୍କର ବଜ୍ର ତଳେ ପଡ଼ିଗଲା, ଆଉ କିଏ ଇନ୍ଦ୍ରଙ୍କୁ ରକ୍ଷା କରିପାରିବ? ମୃତ୍ୟୁ ସୁନିଶ୍ଚିତ। ସମସ୍ତଙ୍କ ଭିତରେ ହାହାକାର ପଡ଼ିଗଲା। ଲଜ୍ଜାରେ ବୃତ୍ତର ଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମନରେ ବିଷାଦ ନ କର, ବଜ୍ର ଧରିଣ ବେଗେ ମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଇନ୍ଦ୍ର ବଡ଼ ଲଜ୍ଜା ପାଇଗଲେ। ନିଜର ବଜ୍ର ଯେତେବେଳେ ତଳେ ପଡ଼ିଗଲା, ତଳମୁହାଁ ହେଇଗଲେ ଇନ୍ଦ୍ର। ଆହା, କ'ଣ ହେଲା, ଏ ଶୋଚନୀୟ ପରାସ୍ତ। ଥଣେ ଅସ୍ତ୍ରହୀନ ହେଲା ପରେ ତା ସହିତ ଆଉ ଯୁଦ୍ଧ କରିବା କଥା ନୁହେଁ। କାହିଁକିନା ଆଗରୁ ଆମେମାନେ ସବୁ ଆସ୍ୱାଦନ କରିଛେ, ମତ ପ୍ରମତ୍ତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ ଶରଣାଗତ ରଥହୀନ ରିପୁ ଶଙ୍କିତ ଯେବାଜନ, ଏହାଙ୍କ ହତ୍ୟା ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯିଏ ଯାହା ପାଖରେ ଅସ୍ତ୍ର ନାହିଁ, ଯିଏ ରଥହୀନ, ତା ସାଙ୍ଗରେ ରଥୀ ଲୋକ ଲଢ଼େଇ କଲେ ହେବ କି? ଯିଏ ଯୁଦ୍ଧ କ୍ଷେତ୍ରରୁ ପଳେଇ ଯାଉଛି, ପଛଆଡ଼ୁ ଗୋଡ଼େଇ ତାକୁ ହତ୍ୟା କଲେ ପାପ ହେବ, ପୁଣ୍ୟ ହେବ ନାହିଁ। ତେଣୁ ଇନ୍ଦ୍ର ମଧ୍ୟ ଅସ୍ତ୍ର ଛାଡ଼ିଲା ପରେ ବୃତ୍ରାସୁର ହସି ହସି କହିଲା, ଇନ୍ଦ୍ର, ଲଜ୍ଜା କରିବାର କିଛି କାରଣ ନାହିଁ, ତ ନିଜ ହାତରେ ନିଜେ ଉଠାଅ, ଲଜ୍ଜା କାହିଁ କରୁଛ? ଲଜ୍ଜାରେ ବୃତ୍ତର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହି ମଧୁର। ନିଜେ ମଧୁର ଭାବରେ ବୃତ୍ରାସୁର କହିଲା, ମନରେ ବିଷାଦ ନ କର, ବଜ୍ର ଧରିଣ ବେଗେ ମାର। ହେ ଇନ୍ଦ୍ର, କିଛି ଦୁଃଖ କରନା, ପଡ଼ିଗଲା ତ ଆଉ କ'ଣ ହେଲା? ଯଦି ହଉ ପଡ଼ିଗଲା, ଇଏ ଗୋଟେ ଖେଳ ତ, ଏତେ ଖେଳରେ ତ ହାରିବା ଜିତିବା ଅଛି। ଯଦି ପଡ଼ିଗଲା ନିଅ, ପୁଣି ଥରେ ଉଠାଅ, ମୁଁ ତୁମର କିଛି କ୍ଷତି କରିବିନି। କାହିଁକିନା ଇଏ ଗୋଟେ କ୍ଷତ୍ରିୟ ଧର୍ମ ନୁହେଁ। ଜଣେ ଅସ୍ତ୍ରହୀନ ଆଉ ଜଣେ ଅସ୍ତ୍ର ଥାଇକିରି ଅସ୍ତ୍ରହୀନ ସାଙ୍ଗରେ ଯୁଦ୍ଧ କରି ତାକୁ ମାରିବା, ଇଏ କ୍ଷତ୍ରିୟୋଚିତ ଧର୍ମ ନୁହେଁ। ଦେଖନ୍ତୁ, ରାକ୍ଷସ ହେଲେ ମଧ୍ୟ, ବୃତ୍ତ ଗୋଟେ ଅସୁର ହେଲେ ମଧ୍ୟ ତାର ଯୁଦ୍ଧ ବିଦ୍ୟାର ନୀତି ନିୟମ ତାକୁ ଜଣାଥିଲା। କହୁଛି ନାହିଁ, ଉଠାଅ, ନି ଆଉ ଥରେ ମୋତେ ସେ ବଜ୍ରକୁ ନେଇକରି ମାର, ବଜ୍ର ଧରିଣ ବେଗେ ମାର। ଆହା, ବୃତ୍ତାସୁର ଚାହିଁଥିଲେ ତ ସେଇଠି ଇନ୍ଦ୍ରଙ୍କୁ ମାରି ଦେଇଥାନ୍ତା, କାରଣ ଇନ୍ଦ୍ର ବର୍ତ୍ତମାନ କୌଣସି ଅସ୍ତ୍ରଶସ୍ତ୍ର ତାଙ୍କ ହାତରେ ନାହିଁ। କିନ୍ତୁ ସେ କହୁଛି, ମହାରାଜ ଦୁଃଖ କରନା, ଲଜ୍ଜା କରନା, ସେ ଅସ୍ତ୍ରକୁ ଉଠାଅ, ମୋ ଉପରେ ପ୍ରହାର କର। ଯୁଦ୍ଧ ଇଚ୍ଛଇ ଯେଉଁ ନର ଜୟ ଦୁସ୍ତରଟି ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜନେ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଇ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କି ନୀତି ବାକ୍ୟ! ବୃତ୍ତାସୁର କହୁଛି, ହେ ଦେବରାଜ ଇନ୍ଦ୍ର, ଯୁଦ୍ଧ ଇଚ୍ଛଇ ଯେଉଁ ନର ଜୟ ଦୁସ୍ତରଟି ତାହାର। ଯେଉଁ ବ୍ୟକ୍ତି ଯୁଦ୍ଧ ଇଚ୍ଛା କରେ ତାର ପରାଜୟ ହେବ କିମ୍ବା ଜୟ ହେବ, ଏ ଦୁଇଟି କଥାରେ ତ ଗୋଟିଏ ହେବ। ଜୟ କରିବା ବଡ଼ ଦୁସ୍ତର, ସେ ଜୟ କରିବା ପାଇଁ ତାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଯିଏ ଭୟ କରିକିରି ଯୁଦ୍ଧ କ୍ଷେତ୍ରରୁ ପଳାଇବ ତାର ଆଉ ଜୟ କ'ଣ ହେବ? ଯିଏ ଭୟ କରିଗଲା, ଯେ ଭୀରୁ, ଯେ କା ପୁରୁଷ, ତାର ଜୟ ହେବାର ସମ୍ଭାବନା ନାହିଁ। କିନ୍ତୁ ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର। ଇଏ ସମସ୍ତ ଯୁଦ୍ଧ କାହା ପଟେ ହୁଏ ବା ଯୁଦ୍ଧ କାହା ପକ୍ଷରେ ଯାଏ, କାହାର ଜୟ ହୁଏ ନା ଯାହା ପକ୍ଷରେ ସ୍ୱୟଂ ଭଗବାନ ବିରାଜମାନ କରନ୍ତି। ଯେଉଁଠି ସାକ୍ଷାତ ଭଗବାନ କୃଷ୍ଣ ଅଛନ୍ତି, ଆଉ ସେଇଠି ତ ସବୁଯାକ ଯଶ କୀର୍ତ୍ତି ସବୁ ରହିଛି। ଆଉ ତେଣୁ ହେ ଦେବରାଜ ଇନ୍ଦ୍ର, ତମେ ଭୟ କରିବାର କୌଣସି କାରଣ ନାହିଁ। ଯେଉଁ ମହାପ୍ରଭୁ ହେଉଛନ୍ତି ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର, ଯିଏ ସର୍ବଜ୍ଞ, ଯିଏ ସନାତନ, ଯିଏ ଅଖିଳ ପୁରୁଷ ପୁରାଣ, ତେଣୁ ତାଙ୍କ ବିନା ଜୟ ଅଜୟ ସମ୍ଭବ ନୁହେଁ। ସିଏ ଯେଉଁ ପଟେ ରହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯେଉଁଠି ସେ ରହିଲେ, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ, ତାଙ୍କ ପକ୍ଷରେ ନିଶ୍ଚିନ୍ତ ଜୟ ହେବ। ତେଣୁ ତା ବିନୁ ଜୟ ବା ଅଜୟ କାହାର ବୋଲେ ହୁଏ କହ? ତାଙ୍କ ବିନା କାହାର ଜୟ ଅଛି? ବୃତ୍ତାସୁର କିଭଳି ଭକ୍ତ, ନିଜେ ଦେବରାଜ ଇନ୍ଦ୍ରକୁ କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ଏ ଜୟ, ଏ ଅଜୟ, ଏ ପରାଜୟ, ଏ ବିଜୟ, ଏ ସବୁ ସେଇ ଭଗବାନଙ୍କର ଖେଳ। ତେଣୁ ମହାପ୍ରଭୁ ଯାହା ପକ୍ଷରେ ଅଛନ୍ତି, ଆଉ କ'ଣ କହିବା? ମୋ ପାଖରେ ଯେତେ ଅସ୍ତ୍ର ଥିଲେ ମଧ୍ୟ ମୁଁ କେବେ ତୁମକୁ ଜୟ କରିପାରିବିନି, କାହିଁକି ତୁମ ପକ୍ଷରେ ଭଗବାନ ଅଛନ୍ତି। ଯେ ପ୍ରଭୁ ଅଖିଳର ଈଶ, ଅଖିଳ ଲୋକ ଯାର ବଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳ ସ୍ୱରୂପ ଯେ ଈଶ୍ୱର, ମୃତ୍ୟୁ ଅମୃତ୍ୟୁ ରୂପ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେ ପ୍ରଭୁ ଅଖିଳର ଈଶ, ଅଖିଳ ଲୋକ ଯାର ବଶ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ସେଇ ପରମ ପିତା ଭଗବାନ, ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ପାଳନର ଏକମାତ୍ର ନିୟାମକ। କାଳ ସ୍ୱରୂପ ଯେ ଈଶ୍ୱର, ମୃତ୍ୟୁ ଅମୃତ୍ୟୁ ରୂପ ଧର। ସେଇ ମହାପ୍ରଭୁ ନିଜେ ହେଉଛନ୍ତି କାଳର କାଳ, ମହାକାଳ। ସେ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ମୃତ୍ୟୁ ଅମୃତ୍ୟୁ ରୂପ ଧର। ସେ ଚାହିଁଲେ ମୃତ୍ୟୁ ଦିଅନ୍ତି, ସେ ଚାହିଁଲେ ମଧ୍ୟ ଅମୃତତ୍ୱ ପ୍ରଦାନ କରନ୍ତି ମହାପ୍ରଭୁ। ଯେ ଅଜ୍ଞ ଲୋକ ସେ ଜାଣିପାରେ ନା ଏ ସବୁ ସେଇ ଭଗବାନଙ୍କର ଲୀଳା। ଯେମିତି କାଠରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରାଯାଇଥାଏ, ତ ଇଏ ଜଗତ ହେଉଛି ଭଗବାନଙ୍କର ଭିଆଣ। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀ ତା ବସେ ମହାଭାଗ। ଯନ୍ତ୍ରବତ ଯେମିତି କଣ୍ଢେଇ ନଚା, କ'ଣ କରେ? ବାହାରେ ଥାଇ ଭିତରେ ଲୁଚି ରହିକିରି କଣ୍ଢେଇକି ନଚଉଥାଏ, କଣ୍ଢେଇ ବାହାରେ ହାତ ଗୋଡ଼ ହଲେଇ ନାଚୁଥାଏ। ପ୍ରକୃତରେ ସେ ନଚେଇଲା ବାଲାକୁ ଜଣେ ନଚଉଛି। ଏ ସାରା ସୃଷ୍ଟି ଯାହାର ଖେଳ ଘର, ଆମେ ସମସ୍ତେ ତାଙ୍କର ଗୋଟେ ଲେଖା ଖେଳନା। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀ ତା ବସେ ମହାଭାଗ। ପ୍ରକୃତି ପୁରୁଷ ଯେ ଦୁଇ, ତା ବିନୁ ଜଡ଼ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି କରତା ବା କେହି, ତା ବିନୁ ଯେତେ ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମା ରୂପ ଯେହି, ଅଜ୍ଞାନୀ ଜାଣିବ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ବୃତ୍ରାସୁର କହୁଛି, ହେ ଦେବରାଜ ଇନ୍ଦ୍ର, ଏ ଚରାଚର ପୃଥିବୀରେ ଯୋଡ଼ିଏ ସତାର ମିଳନରେ ଏ ସୁନ୍ଦର ସୃଷ୍ଟି ନିର୍ମିତ ହେଇଛି।
ଜୟ।
ଗୋଟିଏ ହେଉଛି ପ୍ରକୃତି, ଆଉ ଗୋଟିଏ ହେଉଛି ପୁରୁଷ। ଏ ଚରାଚର ସଂସାର ଭିତରେ ପ୍ରକୃତି ପୁରୁଷର ସମ୍ମିଳନରେ ସୃଷ୍ଟି ହେଇଛି। ତେଣୁ ସେ ପ୍ରକୃତି, ସେ ପୁରୁଷ, ସେ ଉଭୟ ହେଉଛି ଭଗବାନଙ୍କର ଅଂଶ। ଭଗବାନ ପ୍ରକୃତିକି ସୃଷ୍ଟି କରିଛନ୍ତି, ଆଉ ସେ ନିଜେ ମଧ୍ୟ ପୁରୁଷ ରୂପରେ ଲୀଳା କରୁଛନ୍ତି। ଗୋଟିଏ ଚିତ୍ର କରିବା ପାଇଁ ଚିତ୍ରକରର ଆବଶ୍ୟକତା ଅଛି। ଏ ବ୍ରହ୍ମାଣ୍ଡ ଯେଉଁ ସୁନ୍ଦର ଚିତ୍ର, ତାକୁ ଯିଏ ନିର୍ମାଣ କରିଛନ୍ତି ସେ ସୃଷ୍ଟିକର୍ତ୍ତା। ସେଇ ଅମୃତମୟୀ କଥାରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।